ନମସ୍କାର ଶ୍ରୋତା ବନ୍ଧୁ, ଆଜି ଆସନ୍ତୁ ସୃଜନ ସୁରଭିରେ ଶୁଣିବା ଗୋଦାବରୀଶ ମହାପାତ୍ରଙ୍କର ଗଳ୍ପ ଶ୍ରୀମତୀ ଗୋଲିଦେଇ। ଶ୍ରୀମାନ ମାନେ ଶ୍ରୀମତୀ ଗୋଲିଦେଇଙ୍କର ସ୍ୱାମୀ ମୁହଁ ପୋତି ଖବରକାଗଜ ପୃଷ୍ଠା ଲେଉଟେଇବାରେ ଲାଗିଛନ୍ତି। ଅନ୍ୟ ଦିନ ହେଇଥିଲେ ସେ ଗୋଟାଏ ମଧୁର ସ୍ୱରରେ ଡାକ ପକାଇ ନିଶ୍ଚୟ କହିଥାନ୍ତେ, ଏଇ ଶୁଣ, ନୂଆ ଖବର, ବାଲେଶ୍ୱରରେ ଛେଳି ମାଙ୍କଡ଼ ଛୁଆ ଜନ୍ମ କରିଛି। ଗଞ୍ଜାମରେ କେଉଁଠି ବେଙ୍ଗକୁ ସାପ ଗିଳିବା କଥା କଳିଙ୍ଗର ସମ୍ବାଦଦାତା ସ୍ୱଚକ୍ଷୁରେ ଦେଖି ଲେଖିଛନ୍ତି। ସମ୍ବଲପୁରରେ ଗୋଟାଏ ପଥର ମହାନଦୀ ସ୍ରୋତରେ ଭାସି ଆସୁଥିବାର ସମ୍ବାଦ ଦେଇଛନ୍ତି ସମାଜର ନିଜସ୍ୱ ସମ୍ବାଦଦାତା। କିନ୍ତୁ ଆଜି ଏସବୁ କିଛି ନାହିଁ। ସେ ଖାଲି ପଢ଼ି ଚାଲିଛନ୍ତି ଖବରକାଗଜ ପୃଷ୍ଠାକୁ ପୃଷ୍ଠା। କଥା କ'ଣ କି, ଅଭିମାନ କରି ଘରୁ ପଳେଇବା ପାଇଁ ଠିକ୍ କରିଛନ୍ତି। ସ୍ତ୍ରୀ ପୁରୁଷ କଳିକି ନା, ସ୍ୱାମୀ ଆଉ ସମ୍ଭାଳି ପାରୁନାହାନ୍ତି। ଆମର ପୂର୍ବାଚାର୍ଯ୍ୟ ଋଷିମାନେ ଏଇ ସ୍ୱାମୀ ସ୍ତ୍ରୀ କଳିକୁ ଯେତେ ଅଳିକ ବର୍ଣ୍ଣନା କରିଥିଲେ ମଧ୍ୟ ଗୋଲିଦେଇଙ୍କ ସ୍ୱାମୀ ଆଜି ତାକୁ ମିଥ୍ୟା ପ୍ରମାଣିତ କରିବାକୁ ଯାଉଛନ୍ତି। ସେ ନିଶ୍ଚୟ ଘର ଛାଡ଼ି ଯିବେ, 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 ଏ କଥା ସେ ସ୍ଥିର କରିସାରିଛନ୍ତି। ହେଲେ ଶ୍ରୀମତୀ ଗୋଲିଦେଇ କାହାକୁ ଡରନ୍ତି ନାହିଁ। ସେ ତ ସାଇରେ କାହାକୁ ଡରନ୍ତି ନାହିଁ, ଘରେ କାହିଁକି ଡରିବେ? 11 ବର୍ଷର ଘର ସଂସାର ଭିତରେ ସେ ଚିହ୍ନି ସାରିଛନ୍ତି ଏଇ ପୁରୁଷକାରକୁ। ଯିଏ କହିବ ସେ ଚିହ୍ନି ନାହାନ୍ତି ବୋଲି, ଶ୍ରୀମତୀ ଗୋଲିଦେଇ ସେ କଥାରେ କଦାପି ରାଜି ହେବେ ନାହିଁ। ପଚାରିଲେ କହିବେ, ଏ କଥାକୁ କାହିଁକି ମୁଁ ବିଶ୍ୱାସ କରିବି? ଘର ଛାଡ଼ି ପଳାଇବାର ଧମକ ଏମିତି ସେ 100 ଥର ଦେବେଣି। ଏଇ 100 ଥରରେ ମୁଁ ଗୋଟାଏ ଲେମ୍ବୁ ବଗିଚା ଉତୁରେଇ ସାରିଛି। ଥରେ ଏହିପରି ଘଟଣା ଘଟି ପୁଣି ଯେତେବେଳେ ସମାଧାନ ହୁଏ, ସେଦିନ ଘଟଣାକୁ ସ୍ମୃତି ରୂପେ ରଖିବା ପାଇଁ ଆମେ ଗୋଟିଏ ଲେମ୍ବୁ ଗଛ ଲଗାଉ। ଏମିତି ଲଗାଇ ଲଗାଇ 100ଟି ଗଛ ହେଲାଣି। ମୁଁ ଜାଣୁଛି ଲେମ୍ବୁ ବଗିଚାରେ ଏଥର 101 ଗଛ ହେବ। ସେ କିନ୍ତୁ ଘର ଛାଡ଼ି ଯିବେ ନାହିଁ। ଦେଖୁ ଦେଖୁ ଚାରିଆଡ଼େ ଖବର ବୁଲିଗଲା, ଶ୍ରୀମତୀ ଗୋଲିଦେଇଙ୍କ ଘର ଲୋକ ରୁଷି କରି ଘର ଛାଡ଼ି ପଳାଉଛନ୍ତି। ଠିକ୍ କରିଛନ୍ତି ସେ ବାବାଜୀ ହୋଇଯିବେ, ନହେଲେ କୌଣସି କଂଗ୍ରେସ ଆଶ୍ରମରେ ରହିବେ। କିଛି ନହେଲେ ପୁଣି ପରୀକ୍ଷାକୁ ସଜବାଜ ହୋଇ ବାହାର ଛାତ୍ର ଭାବରେ ଆସନ୍ତା ମାଟ୍ରିକୁଲେସନ ପରୀକ୍ଷା ଦେବେ। ନୂଆ କରି ଛାତ୍ର ହୋଇ ଏ ପରିଣତ ବୟସରେ ଛାତ୍ରମାନଙ୍କୁ ନେତୃତ୍ୱ ଦେବେ। ଏ ଖବର ପାଇ ଗାଁ ଭିତରୁ ଧାଇଁ ଆସିଲେ ଦଳ ଦଳ ସ୍ତ୍ରୀ ଲୋକ ଗୋଲିଦେଇଙ୍କ ଘରକୁ। ପଚାରିଲେ, ହଇ କିଲୋ ଗୋଲି, ତୋ ପୁରୁଷ କ'ଣ ବାବାଜୀ ହୋଇ ପଳାଉଛି କିଲୋ? କିଏ କହିଲା, ସେ କୁଆଡ଼େ ଯିବେ ଋଷିକେଶ, ସେଠି ଗୋଟାଏ ମଠ କରିବେ। ଶ୍ରୀମତୀ ଗୋଲିଙ୍କ ସାଙ୍ଗ ସରିଷା ଜଣେ ଚିପା ଗଳାରେ ଅଳପ ହସି ହସି କହିଲା, ସତେ କ'ଣ ତୋ ଯୌବନକୁ ଉଜାଡ଼ି ଦେବେ? ଶ୍ରୀମତୀ ଗୋଲିଦେଇ ଏସବୁ କଥା ଶୁଣି ହସି ହସି କହିଲେ, ତୁମମାନଙ୍କର ସବୁ ମୁଣ୍ଡ ଖରାପ ହୋଇଗଲାଣି। କ'ଣ ଯେ ତୁମେ କହୁଛ ମୁଁ କିଛି ବୁଝିପାରୁନାହିଁ। ମୋ ପୋଷା କୁକୁରକୁ ମୁଁ ଚିହ୍ନେ, ଚିହ୍ନେ ମୋର ପୋଷିଲା ଶୁଆକୁ, ଆଉ ଚିହ୍ନି ପାରିନାହିଁ ମୋର ଅର୍ଡ଼ରଲିକୁ। ଇଏ କି କଥା? ତୁମେମାନେ ସବୁ ଘର ସଂସାର କରିକି ଚଳୁଛ ନା ବଣରେ ଅଛ ମ? ଶ୍ରୀମତୀ ଗୋଲିଦେଇଙ୍କର ଏହି ଛିଗୁଲା କଥା ଶୁଣି ଆଉ କିଏ କିଛି କହିଲେ ନାହିଁ। ଗୋଟି ଗୋଟି ହୋଇ ସବୁ ଖସିଲେ। ଘର ସେପାଖେ ଆର ଘରେ କାନପାତି ଶୁଣୁଥିଲେ ଶ୍ରୀମତୀ ଗୋଲିଦେଇଙ୍କ ସ୍ୱାମୀ ବିକଳ ଦାସେ। ମନକୁ ମନ କହିଲେ, ଆଉ ହବ ନାହିଁ, ହବ ନାହିଁ। କିଏ ତ ଜଣେ ହେଲେ କହିଲା ନାହିଁ ରହ ବୋଲି, ଏଥରକ ନିଶ୍ଚୟ ପଳାଇବାକୁ ହେବ। ଏତିକି ବିଚାରି କରି ଖଣ୍ଡିଏ ସୁଟକେଶରେ ଜିନିଷପତ୍ର ସଜାଡ଼ି ଯିବା ପାଇଁ ଅପେକ୍ଷା କରିବାକୁ ଲାଗିଲେ। ଏହିପରି ସମୟରେ ଆର ଘର ଦୁଆର ମୁହଁରୁ ହଠାତ୍ ଶୁଣାଗଲା, କ'ଣ କ'ଣ ତୁମେ ନେଉଛ ସେସବୁ ମୋତେ ଜଣାଇ କରି ଯିବ। ଏକଥାକୁ ଉତ୍ତର ମିଳିଲା, ମୋର ଇଚ୍ଛା, ମୁଁ ଯାହା ନେଇପାରିଲି। ମୋ ଘର, ମୁଁ ମରଦ, ମୁଁ ଧୋତି ପିନ୍ଧେ, ପେଣ୍ଟ ପିନ୍ଧେ, ମୁଁ ଶାଢ଼ୀ ପିନ୍ଧେ ନାହିଁ। ମୋତେ ତମେ ପ୍ରଶ୍ନ କରିପାରିବ ନାହିଁ। ଏପାଖରୁ ଉତ୍ତର ମିଳିଲା, ଇମିତି ପାଟି କର ନାହିଁ, ମୁଁ ଯାହା କହୁଛି ମୁହଁ ବୁଜି ଶୁଣିଯାଅ। ଇମିତି ସଜବାଜ ହୋଇ ବସିଲ କାହିଁକି? ଯାଅ, ବେଗେ ଯାଅ। ବିକଳ ଦାସଙ୍କର ପୁରୁଷ ପଣିଆ ଅନ୍ତରରେ ବଡ଼ ବିଦ୍ରୋହୀ ହୋଇଉଠିଲା। ସେ ଅନ୍ୟକୁ ଶୁଣେଇଲା ପରି କହିଲେ, ଏ ସାଇର ମଣିଷମାନେ ଶୁଣ, ତୁମେ ଶୁଣ ବା ନ ଶୁଣ, ମୁଁ ଯାଉଛି। ମୋ ଯିବା ପାଇଁ ତମର ଯଦି କିଛି ଆପତ୍ତି ଥାଏ ତାହେଲେ ଏଙ୍କୁ ଆସି ଜଣେଇ ଦିଅ, ନହେଲେ ନାରୀର ଔଦ୍ଧତ୍ୟରେ ଏ ଗାଁ ଆଉ ରହିବ ନାହିଁ, ସଂସାର ଭାଜିଯିବ। ମୁଁ ସତର୍କବାଣୀ ଶୁଣାଉଛି, ସମସ୍ତେ ସାବଧାନ ହୁଅ। ଏକଥା ଶୁଣିଲେ ଦାଣ୍ଡପଟେ ଦି ଚାରିଟା ଗୃହସ୍ଥ। ସେମାନେ ମଧ୍ୟ ଏ ରୋଗରେ ଆକ୍ରାନ୍ତ। ଅନ୍ୟମାନଙ୍କୁ ଯାଇ ଏଇ କଥା କହିଲେ। ସମସ୍ତେ ଭାବିଲେ, ଆରେ ସତ କଥା ତ, ଆଜି ବିକଳ ଉପରେ ସିନା ଏ ବିପତ୍ତି ପଡ଼ିଛି, କାଲି ଆମ ଉପରେ ପଡ଼ିପାରେ। ତେଣୁ ଚାଲ ଚାଲ ହୋଇ କେତେଜଣ ଆସିଲେ ବିକଳ ଦାସଙ୍କ ଘରକୁ। ବିକଳ ଦାସେ ଯିବା ପାଇଁ ସଜବାଜ ହୋଇ ସୁଟକେସ୍ ପାଖେ ବସିଛନ୍ତି। ସେମାନଙ୍କୁ ଦେଖି ଆଖି ମିଟିକା ମାରି କହିଲେ, ଟିକିଏ କହ ଯାଇ ତାଙ୍କୁ, ସେ ମୋତେ ନ ଯିବା ପାଇଁ କହିବେ, ମୋତେ ଅନୁରୋଧ କରିବେ, ନହେଲେ ମୁଁ ଯେ ଚାଲିଯିବି। ଶ୍ରୀମତୀ ଗୋଲିଦେଇ ଗୁମ୍ ମାରି ସେପାଖ ବାରଣ୍ଡାରେ ବସିଥିଲେ। ଜଣେ ଦିଜଣ ଚାଲ ଚାଲ ହୋଇଯାଇ କହିଲେ, ଦାସଙ୍କୁ ଫେରାଇ ଆଣ, ଫେରାଇ ଆଣ, ସେ ନହେଲେ ଯେ ସବୁ ଅଚଳ। କଥା ଶୁଣୁ ଶୁଣୁ ଶ୍ରୀମତୀ ଗୋଲିଦେଇ ହସିଦେଲେ ଆଉ କହିଲେ, ଏଇଆ ତୁମେ କହିବାକୁ ଆସିଛ ନା? ଏ କଥା କହିବା ପାଇଁ ସେ ତୁମକୁ ବହିଣା ଦେଇଛନ୍ତି। ଏତିକିରୁ ପୁରୁଷ ପୁଅ ଚୁପ୍। ଗୋଲିଦେଇ କହିଲେ, ବେଳ ନାହିଁ କାଳ ନାହିଁ, ରୁଷି କରି ଯିବା ପୁରୁଷଙ୍କୁ ଫେରାଇ ଆଣିବା ପାଇଁ ଏମିତି ମେଳା ମଉଛବ ସୁନ୍ଦର ନୁହେଁ। ଯେ କେତେଜଣ ଘରକୁ ଆସିଥିଲେ ହଠାତ୍ ଫେରିଯାଇ ଏକ ପ୍ରକାର ଗୋଟେ ସଭା କରି ବସିଲେ। ଏହାକୁ ଏକ ପ୍ରକାର ପୂରାପୂରି ପୁରୁଷ ସମିତି କହିଲେ ଚଳିବ। ଯେପରିକି ଗାଁରେ ମହିଳା ସମିତି ଅଛି, ସେମିତି। ପୁରୁଷ ସମିତିରେ ଗୃହୀତ ହୋଇଥିବା ପ୍ରସ୍ତାବକୁ ନେଇ 2 ଜଣ ଗଲେ ପୁଣି ଶ୍ରୀମତୀ ଗୋଲିଦେଇଙ୍କ ପାଖକୁ। ତାହା ଯଦି କାଗଜରେ ଲେଖା ହୋଇଥାନ୍ତା, ଶ୍ରୀମତୀ ଗୋଲିଦେଇ ସେ କାଗଜକୁ ନିଶ୍ଚୟ ଫୋପାଡ଼ି ଦେଇଥାନ୍ତେ। କିନ୍ତୁ ଏଠି ତା ହୋଇପାରିଲା ନାହିଁ। ଯିଏ କହିବାକୁ ଆସିଥିଲେ ସେମାନେ ଫୋପଡ଼ା ହେଲା ପରି ଫେରିଗଲେ। ସେମାନେ ଫେରିଗଲା ବେଳେ ଗୋଲିଦେଇ ହସିଲେ। ଦାସେ ଭାବିନେଲେ ଯେ ସେ ନହେଲେ ଘର ଅଚଳ। ତେଣୁ ସେ ହଠାତ୍ ନ ଯାଇ ସୁଟକେଶକୁ ସେମିତି ଥୋଇଦେଲେ। ଅନ୍ଧାର ହେଲା ବେଳକୁ ଘରଟା ଶୂନଶାନ। ଶ୍ରୀମତୀ ଗୋଲିଦେଇ ଘରଟା ଶୂନଶାନ। ଶ୍ରୀମତୀ ଗୋଲିଦେଇ ଗାଁର ମହିଳା ସମିତି ବୈଠକକୁ ଚାଲିଗଲେ। ସେଠି ମଧ୍ୟ ସେଇ କଥା। ସେଠି ଗୋଟାଏ ପ୍ରସ୍ତାବ ହେଲା ଯେ ଏ ଗାଁର ସର୍ବମାନ୍ୟା ଶ୍ରୀମତୀ ଗୋଲିଦେଇ ତାଙ୍କ ପୁରୁଷଙ୍କୁ ବାବାଜୀ ହେବା ପାଇଁ ଘରୁ ନ ଛାଡ଼ନ୍ତୁ। ଏ ପ୍ରସ୍ତାବ ପରେ ପରେ ଗୋଲିଦେଇ ଉଠିଲେ। କହିଲେ, ସେ କଥା ଅସମ୍ଭବ। ମୁଁ କଂଗ୍ରେସ ଦଳର ନୁହେଁ ଯେ ମୋ କଥାର ଖିଲାପ ହେବ। ସିଏ ଯିବି ବୋଲି ବୋଲୁଛନ୍ତି, ଯାଆନ୍ତୁ। ଚାରିଆଡ଼ୁ କଳକୁଞ୍ଜନ ଶୁଣାଗଲା। କିଏ ଆଖି ମାରୁଛି, କିଏ ହସୁଛି, କିଏ ଗୁଣୁ ଗୁଣୁ କରି କହୁଛି। ୟାର ଅର୍ଥ ହେଲା ସେ ଚାଲିଗଲେ ତୁ ବଞ୍ଚିବୁ କେମିତି ଲୋ? କେମିତି ବଞ୍ଚିବୁ? ତୋର ଏ ଯୌବନ ଧରି ଚଳିବୁ କେମିତି? ପୁରୁଷ ନଥିଲେ ଘର ଅଘଟଣ। ଶ୍ରୀମତୀ ଗୋଲିଦେଇ ଏ ଅନୁରୋଧରେ ଆଦୌ ଦବିଲେ ନାହିଁ, ଖାଲି ହସିଦେଲେ। ହସି ହସି କହିଲେ, ତୁମେମାନେ ଦେଖିପାରୁଥିବ, ଖବରକାଗଜରେ ପଢ଼ିପାରୁଥିବ ଯେ ଏ ସମାଜବାଦ ଯୁଗରେ ବ୍ୟକ୍ତିଗତ ବୋଲି କିଛି ନାହିଁ। ଆଉ ବିଶେଷ କରି ଏଇ ଯୌବନ କଥା ଯାହା କହିଲ, ଏ ମିଶ୍ର ଅର୍ଥନୀତି ଯୁଗରେ ତହିଁର ମଧ୍ୟ କିଛି ମୂଲ୍ୟ ନାହିଁ। ଏହା କିଛି ରହିବ ପବ୍ଲିକରେ ଓ କିଛି ରହିବ ପ୍ରାଇଭେଟରେ। ସମସ୍ତେ ଚୁପ୍। ଶ୍ରୀମତୀ ଗୋଲିଦେଇ ପୁଣି ହସିଲେ। କହିଲେ, ହଁ ମାନୁଛି, ତୁମମାନଙ୍କର ମନ କଥା ବୁଝିପାରୁଛି, କିନ୍ତୁ କ'ଣ କରିବି? ସିଏ ତ ଯିବି ଯିବି ବୋଲି ହେଉଛନ୍ତି, ଗଲେ ଯାଆନ୍ତୁ। ସଭା ଭିତରୁ ଦି ଚାରି ଜଣ ଏକ ସ୍ୱରରେ ଅନୁରୋଧ କଲେ, ନାଇଁ ମ, ତାଙ୍କୁ ଯାଇ ଅନୁରୋଧ କର, ସେ ରହନ୍ତୁ। ଏତିକି ବେଳେ ଶ୍ରୀମତୀ ଗୋଲିଦେଇଙ୍କର ହସ ଏକ ଚମତ୍କାର ହସ ହେଲା। ସେ ଫାଟି ପଡ଼ିଲେ ହସି ହସି। ହସି ହସି କହିଲେ, ତମେ ସବୁ ଓଲି। ମୁଁ କହୁଛି ସିଏ ଯାଇପାରିବେ ନାହିଁ, ଯାଇପାରିବେ ନାହିଁ। ଦେଖୁନ, ରାମବାବୁ ଫେରିଆସିଲେ ପରା। କେବଳ ଖବରକାଗଜର କେତେ ପୃଷ୍ଠା ମାତ୍ର ନଷ୍ଟ ହେଲା, ଆଉ ଡାକତାର ବିଭାଗ କିଛି ପଇସା ଅର୍ଜନ କରି ପକାଇଲେ। ଏଇ ଘଟଣାକୁ ଦେଖି ମୁଁ ଗୋଟିଏ ନୂଆ ଢଗ ସୃଷ୍ଟି କରିଛି, ତାହା ସମସ୍ତେ ମନେ ରଖ, ଦରକାର ବେଳେ କର୍ମରେ ଆସିବ। ପୁରୁଷ ରୁଷିଲେ ଦିବସେ, ନାରୀ ରୁଷିଲେ ପୁରୁଷେ। ସଭା ଭଙ୍ଗ ହେଲା। ଶ୍ରୀମତୀ ଗୋଲିଦେଇ ହସିଦେଲେ। ଓଡ଼ିଶା ରାଜନୀତି ସହିତ ଏ ଗପକୁ ମିଶାଇ ଓଡ଼ିଆ ଭାଇମାନେ ହସିଲେ ମଧ୍ୟ ଚଳିବ। ଶ୍ରୋତା ବନ୍ଧୁ, ଗଳ୍ପଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଦ୍ୱାରା ଜଣାଇବାକୁ ଅନୁରୋଧ ରହୁଛି। ନମସ୍କାର।